ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କାଲି ମୁଁ ଗୋଟେ ନୂଆ ଜାଗା ଆସି ପହଞ୍ଚିଲି। ସେ ଜାଗାରେ ଆଜିଠୁ କାମ ଷ୍ଟାର୍ଟ କରିଦେଇଛି ମୁଁ। ସେ ଜାଗା ହେଉଛି ଲାଞ୍ଜିଗଡ଼। ଆଉ ସେ ଜାଗାରେ କାମ ଚାଲିଛି, ଆପଣଙ୍କୁ କେମିତି ଦେଖେଇବି ଚାଲନ୍ତୁ। କିନ୍ତୁ ବହୁତ ଅକ୍ଳାନ୍ତ ପରିଶ୍ରମରେ ମୁଁ ଆସିଛି। ଯାଉଛି, ଆପଣଙ୍କୁ ଦେଖେଇବି ଭଲସେ କାମ କେମିତି ଚାଲିଛି, କ'ଣ କାମ ଚାଲିଛି, ଆସନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କାମ ଚାଲିଛି, ଭଲସେ ଦେଖନ୍ତୁ। ଏମିତି ଭାବରେ କାମ ଚାଲିଛି ଆମର। କାଲି କିଛି ଭିଡ଼ିଓ ସୁଟ୍ କରିପାରିଲିନି, କ'ଣ କରିବା, କାମ ତ ଜୋରସୋର ଚାଲିଛି ନା, କାମ ଶେଷ ହେବ ଜଲ୍ଦି, ସେଥିପାଇଁ ଜୋରସୋରରେ କାମ ଚାଲିଛି। ଏବେ 2 ଦିନ ଥରେ ଗୋଟେ ଭିଡ଼ିଓ ସୁଟ୍ କରିବି, ସବୁଦିନ କରିପାରିବିନି। ଏବେ ଉପରକୁ ଯାଉଛି, ଦେଖିବି ଆପଣଙ୍କୁ ଭଲସେ। ଦେଖନ୍ତୁ, ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଯେମିତି ହେଲେ କମେଣ୍ଟ କରିବେ, ଯେମିତି ହେଲେ କେମିତି ଲାଗୁଛି କହିବେ। ଆପଣମାନେ ସବୁ ଦେଖିଲେ ତ କେମିତି କାମ ସବୁ ଚାଲିଛି। ଏମିତି ଭାବରେ କାମ ସବୁ ଆମେ କରୁଛୁ। ଆମର ବି ଅସୁବିଧା କିଛି ହେଉନି ଏମିତି କାମ କରିବାକୁ। ଆମକୁ ମଧ୍ୟ ଭଲ ଲାଗୁଛି କାମ କରିବା ଏମିତି। କାମ ବି ଭଲ କାମ ଚାଲିଛି, ଦେଖିବା କେତେ ଦିନ ରହୁଛି ଦେଖିବା। ଏଇଟା ଜଗନ୍ନାଥ ମନ୍ଦିର। ଜଗନ୍ନାଥଙ୍କ ଆଗ ମନ୍ଦିରଟା ସରିଯାଇଛି, ଆଉ ଆଗକୁ ଯାଉଛନ୍ତି, ଆପଣ ଦେଖିବେ ଭଲସେ। ଦେଖନ୍ତୁ, ଏଇଟା ହେଉଛି ଆଗ ମନ୍ଦିରଟା, ମୁଖଶାଳା ମନ୍ଦିରଟା ଏମିତି ହେଇଛି। ଏ ବହୁତ ଉପରେ ଅଛି। ସେଠି ଯୋଉ ଖଣି ଟା ଦେଖୁନାହାନ୍ତି ଆପଣ, ନାଲି ନାଲି ଦେଖା, ସେଟା ହେଉଛି ବେଦାନ୍ତ, ଲାଞ୍ଜିଗଡ଼ ବେଦାନ୍ତ। ସେଠିକି ଆମେ ଆସିଛୁ, ବୁଲିବାକୁ ଯାଇଥିଲୁ ମଧ୍ୟ। ପ୍ଲେସଟା ବି ଭଲ ଲାଗୁଛି, ଜଙ୍ଗଲ ପାହାଡ଼ ଅଛି। କାମ ଚାଲିଛି ଚାରିପଟାଙ୍କ, ଏମିତି ବି କାମ ହେଉଛି। କାମ ତ ଭଲ ହେଉଛି ନା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆଗ ମନ୍ଦିରଟା। ମୁଁ ତଳକୁ ଆସିଛି ନା, ଆପଣ ଭଲସେ ଦେଖାଉଛି ମୁଁ, ଭଲସେ ବି ଦେଖନ୍ତୁ। ଡିଜାଇନ୍ ଭଲ ହେଇଛି। ଆମେ ସବୁ ଡିଜାଇନ୍ କରି ଚାଲିଛୁ, ଆଉ କରି କରି ଆସୁଛୁ ଏଇ ପୁରାଠୁ ସେଠୁ। ରହୁଛି ଫ୍ରେଣ୍ଡସ୍, ଆପଣ ସବୁ ଦେଖିଲେ ତ କେମିତି ସବୁ କାମ ଚାଲିଛି। ଏମିତି ଏଇଟା ସବୁ, ଏଇଟା ହେଉଛି 100 ଫୁଟିଆ ମନ୍ଦିର, 100 ଫୁଟିଆ, ତା ତଳଟା 60 ଫୁଟ, ତା ତଳଟା 40 ଫୁଟ, ଏମିତି ଭାବରେ କାମ ଚାଲିଛି।
ଆପଣ ତ ପ୍ଲିଜ୍ ଲାଇକ୍ ଟିକେ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି, ଯେମିତି ହେଲେ ଜଣାଇବେ। ଏ ଗୁମ୍ବଜ କାମ ବାକି ଅଛି ଆହୁରି। ଓକେ ଫ୍ରେଣ୍ଡସ୍, ବାଏ, ରହୁଛି। ନେକ୍ସଟ ଭିଡ଼ିଓ ମୋତେ ଦେଖିବେ।